ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁମରୋ କୁଇନ୍କି। ମୋ ଭିଉଅର୍ସ ମାନଙ୍କର କେମିତି 2023ଟା କଟିବ, ସେଇ ଭିଡ଼ିଓକୁ ମୁଁ ଆଗକୁ ନେଇକରି ଆସେ। ତେଣୁକରି ଭାବିଲି ଏବେଠାରୁ ଯଦି ମୁଁ ଆପଣଙ୍କ ପାଇଁ ଆପଣଙ୍କର ମୁଲ୍ୟାଙ୍କ ଅନୁସାରେ 2023ଟା କେମିତି ଅତିବାହିତ ହେବ ଭିଡ଼ିଓ କହେ, ତାହେଲେ ଆପଣ ବି କିଛି ସାବଧାନ ହେଇଯିବେ। ଯେଉଁଟା ଉପାୟ କରିବେ, ଆପଣଙ୍କୁ 2023ଟା ବହୁତ ଭଲରେ କଟିବ। ତେଣୁକରି ମୁଁ ଏବେ ମୁଲ୍ୟାଙ୍କ ଅନୁସାରେ, ଅଙ୍କ ଗଣନା ଅନୁସାରେ ମୁଲ୍ୟାଙ୍କ 1ରୁ ନେଇକରି 9 ନମ୍ବର ଭିତରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଆଣିବି, ଆପଣମାନେ ସିରିଏଲ୍ କରି ଦେଖିବେ। ଆପଣ ପ୍ରଥମ ଜାଣିବେ କେମିତି ଆପଣଙ୍କର ମୂଲ୍ୟାଙ୍କଟି, ସେ ବିଷୟରେ ବି କହିବି। ଏବେ ମୁଁ ଯେଉଁଟା କହୁଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। 2023ଟା ଆପଣମାନଙ୍କ ପାଇଁ କ'ଣ କିଭଳି ସମୟ ଅଛି, କ୍ୟାରିୟର କେମିତି ଅଛି, ଚାକିରି କ୍ଷେତ୍ର କେମିତି ଅଛି, ବୈବାହିକ ଜୀବନ କେମିତି ଅଛି, କିଛି ନୂଆ କାର୍ଯ୍ୟର କରିପାରିବେ କି ନାହିଁ, ଲାଭ କେତେ, ହାନି କେତେ, ଏ ବିଷୟରେ ମୁଁ ଆପଣଙ୍କୁ କହିବି, ଆପଣ ଧ୍ୟାନ ଦେଇ ଶୁଣିବେ। ପ୍ରଥମ ଦେଖିବା ଆମେ ମୁଲ୍ୟାଙ୍କ 1। ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ମୁଲ୍ୟାଙ୍କ 1ଟି ଜାଣିବେ କେମିତି? ଯଦି ଆପଣଙ୍କର ଜନ୍ମ 1 ତାରିଖ, 10 ତାରିଖ, 28 ତାରିଖ, 19 ତାରିଖ ହେଇଛି, ତାହେଲେ ଆପଣ ହେଇଗଲା ମୁଲ୍ୟାଙ୍କ 1। ମୁଲ୍ୟାଙ୍କ 1 ପାଇଁ 2023ଟି କେମିତି କଟିବ ସେ ବିଷୟରେ ଜାଣିବା। 2023ଟିକି କେଉଁ ଗ୍ରହ ପରିଚାଳିତ କରୁଛି ନା, ଅଙ୍କ ଗଣନା ଅନୁସାରେ 2023ଟିକି କିଏ ନା କେତୁ ଗ୍ରହ ପରିଚାଳିତ କରୁଛି। ତେଣୁକରି ଯେତେବେଳେ କେତୁ ଗ୍ରହ ଆସିଛି, କିଛି ସେ ନୂଆ ଆଣିବ, ସେଟା ହେଉଛି କ୍ରିଏଟିଭିଟି ନମ୍ବର। ତେଣୁକରି କିଛି ରିସର୍ଚ୍ଚ କରାଇବ। ସେଟା ବହୁତ ମାନେ ନରମ ପ୍ରକାର ଗ୍ରହ। ସେ ତା ଦିମାଗରେ ମାନେ ମୁଣ୍ଡ ଯେଉଁଟା ଚିନ୍ତା କରିଦେବ, ସେ ତ ଗର୍ଦ୍ଧନ, ସେ ତ ଚିନ୍ତା କରିବା, ସେ ଯାହାର ସହିତ ମିଳିଯିବ ସେଇଭଳିଆ ଚାଲିବ। ତେଣୁକରି ଯେତେବେଳେ 1 ନମ୍ବରଟା ହେଉଛି ଯିଏକି ସୂର୍ଯ୍ୟଙ୍କ ନମ୍ବର, ସେଟା ରାଜା ସମାନ ନମ୍ବର, ସେଟା ହେଉଛି ଲିଡରସିପ୍ କ୍ୱାଲିଟି। ଯେତେବେଳେ ସେ ଯେଉଁଟା 1 ନମ୍ବର ଚିନ୍ତା କରିଦିଏ, ସେ ସେଇଟା ହିଁ କରେ। ଯେତେବେଳେ 1 ନମ୍ବର ସହିତ ଆମର କେତୁ ନମ୍ବର 7 ନମ୍ବରଟି ଆସିକି ମିଳିବ, ତାହେଲେ ସେ କେମିତି ଆଗକୁ ବଢ଼ିବ ସେ ବିଷୟରେ ଆପଣ ଜାଣିବା। ପ୍ରଥମ ଆମେ ଜାଣିବା ଯେ 1 ନମ୍ବର ସହିତ ଯେତେବେଳେ 7 ନମ୍ବର ଆସୁଛି, ସେଟା ତାର ସାଙ୍ଗ ହେଲା। ତେଣୁକରି ଆପଣଙ୍କର ଯଦି 1 ନମ୍ବର ମୂଲ୍ୟାଙ୍କ, ତାହେଲେ ଆପଣ ଜୀବନରେ କିଛି ପ୍ଲାନିଂ କରନ୍ତୁ 2023ରେ କରିବା ପାଇଁ। ନିଶ୍ଚୟ ଯେଉଁ ପ୍ଲାନିଂଟାକୁ କରିବେ, ସେଟା ଆପଣଙ୍କର ସଫଳ ହେବ। ତେଣୁକରି ଆପଣ ଏବେଠାରୁ ଚିନ୍ତା କରନ୍ତୁ ଯେ 2023ଟା ଆସିଲେ ଆପଣଙ୍କର ଯେଉଁଟା ସ୍ୱପ୍ନଟାକୁ ଦେଖିଥିଲେ, ସେଟା ଆଗକୁ ବଢ଼େଇବାକୁ ଚେଷ୍ଟା କରନ୍ତୁ। ନିଶ୍ଚୟ ଆପଣଙ୍କର ସ୍ୱପ୍ନ ପୁରା ହେବ। ଯଦି ଆପଣ ଚାକିରି କ୍ଷେତ୍ରରେ ଅଛନ୍ତି, ତାହେଲେ ଆପଣଙ୍କର ପ୍ରମୋସନ୍ ହେଇପାରେ। ସେଟା କେଉଁ କେଉଁ ମାସ ଧ୍ୟାନ ଦେଇ ଶୁଣନ୍ତୁ। ଏପ୍ରିଲ ମାସ, ଜୁନ୍ ମାସ, ଜୁଲାଇ, ଅଗଷ୍ଟ ଭିତରେ ଆପଣଙ୍କର ନିଶ୍ଚୟ ପ୍ରମୋସନ୍ ହେବ। ତେଣୁକରି ଆପଣ ଏବେଠାରୁ ଟିକେ ଧ୍ୟାନ ଦିଅନ୍ତୁ, ହେବ। ଆଉ ଗୋଟେ କଥା କହୁଛି, ଯଦି ଷ୍ଟୁଡେଣ୍ଟମାନେ ପଢ଼ିବାକୁ ଚାହୁଁଛନ୍ତି, ବାହାର କଣ୍ଟ୍ରିରେ ହଉ, କିଛି ପରୀକ୍ଷା ଦେଉଛନ୍ତି, ଟିକେ ପରିଶ୍ରମ କରନ୍ତୁ ନିଶ୍ଚୟ। କାହିଁକି ନା ଯେଉଁ କେତୁଟା ହେଉଛି, ସିଏ ହେଉଛି ତାଙ୍କର ଇଣ୍ଟୁଇସନ୍ ପାୱାର ଅଧିକା ଥାଏ। ଯେଉଁଟା ଅଳ୍ପ ପଢ଼ିବେ, ସେଟା ମନେ ରହିଯିବ। ସେଟା ରିସର୍ଚ୍ଚ ନମ୍ବର। ଯଦି ଆପଣ କିଛି ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି, ସେଟା ବହୁତ ବଢ଼ିଆ ନମ୍ବର। ଯଦି ଆପଣ କିଛି ନୂଆ ପଢ଼ିବାକୁ ଚାହୁଁଛନ୍ତି, ସେଟା ବି ବହୁତ ବଢ଼ିଆ। ତେଣୁକରି ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି ବାହାର କଣ୍ଟ୍ରିରେ, ଆପଣ ପାଇଁ ଏଇ ବର୍ଷଟା ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ଆପଣ କିଛି ରିସର୍ଚ୍ଚ କରିବାକୁ ଯିବାକୁ ବାହାର କଣ୍ଟ୍ରିକି ଚାହୁଁଛନ୍ତି, ଆପଣ ଯାଆନ୍ତୁ, ଆପଣଙ୍କୁ ଈଶ୍ୱରଙ୍କ କୃପାରୁ ବହୁତ ଭଲ ଦେବ। ଷ୍ଟୁଡେଣ୍ଟଙ୍କର ଗଲା। ତାପରେ ଏବେ ଦେଖିବା ଆପଣଙ୍କର ବୈବାହିକ ଜୀବନ। ବୈବାହିକ ଜୀବନ ବହୁତ ବଢ଼ିଆ ଅଛି, ଖାଲି ଆପଣ ଟିକେ ସାବଧାନ ହେବେ। କେଉଁଟା ନା ନଭେମ୍ବର ଡିସେମ୍ବରକୁ ଟିକେ ସାବଧାନ ହେବେ, କାହିଁକି ନା ଛୋଟ ଛୋଟ କଥା ନେଇକି ଆପଣଙ୍କ ଭିତରେ ପାରିବାରିକ ଜୀବନ ଭିତରେ କଳହ ଆସିପାରେ। ତେଣୁକରି ଆପଣ ଟିକେ ଛୋଟ ଛୋଟ କଥାକୁ ଧ୍ୟାନ ଦେବେ ଆପଣ, ତାହେଲେ ଆପଣଙ୍କର ଆଉ କିଛି ଅସୁବିଧା ଆସିବନି। ତାପରେ ଟିକେ ବ୍ୟବସାୟୀମାନଙ୍କ ପାଇଁ କିଛିଟା ମାସ, ପ୍ରଥମ 2-3 ମାସ ଟିକେ।
ପ୍ରୋବ୍ଲେମ୍ ଦେଖାଉଛି। ତାପରେ ପ୍ରଥମ 2-3 ମାସ ରହୁଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ଟିକେ ଆପଣ ମାନେ ଯେ ଯେଉଁ ପଇସାଟି ଆପଣ ଯଦି କେଉଁଠି ଲଗାଉଛନ୍ତି, କରୁଛନ୍ତି, ଦେଖି ଚାହିଁ ଲଗାନ୍ତୁ ପଇସାଟା, କାହିଁକିନା ଆପଣଙ୍କୁ ସେତେ ବେନିଫିଟ୍ ଦେବନି। ତାପରେ ଆପଣଙ୍କର ବହୁତ ସମୟଟା ବହୁତ ବଢ଼ିଆ ଆସୁଛି। ତେଣୁକରି ଆପଣଙ୍କ ପାଇଁ ଚିନ୍ତା କରିବାର କିଛି ନାହିଁ। ତେଣୁକରି ଆପଣଙ୍କ ପାଇଁ ଗଲା। ତାପରେ ଦେଖିବେ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ, ଚିନ୍ତା କରିବାର କିଛି ନାହିଁ। 1 ନମ୍ବର ବାଲାଙ୍କ ପାଇଁ ଖାଲି ଟିକେ ଗଣ୍ଠି ଜନିତ, ମାନେ ଗଣ୍ଠି, ହାତ ଗଣ୍ଠି, ଗୋଡ଼ ଗଣ୍ଠି ଟିକେ ଧରିପାରେ। ସେଟାକୁ ଆପଣ ଟିକେ ରେଗୁଲାର ଯେଉଁଟା ଧ୍ୟାନ କରନ୍ତି, ଯୋଗା କରନ୍ତି, ସେଟା ଠିକ୍ ହେଇଯିବ। ଆଉ ଏଇ ବର୍ଷଟା ଆପଣ ଟିକେ ମାନେ ଧ୍ୟାନ, ମେଡ଼ିଟେସନ୍ କରନ୍ତୁ। ଆପଣ ଯେଉଁଟା ଚାହୁଁଥିବେ ସେଟା ଆପଣଙ୍କର ନିଶ୍ଚୟ ପୁରା ହେବ। ଈଶ୍ୱରଙ୍କ ଉପରେ ଟିକେ ବିଶ୍ୱାସ ରଖନ୍ତୁ, ନିଶ୍ଚୟ ଭଲ ହେବ। ଆଉ ଉପାୟ ଆପଣଙ୍କୁ କହୁଛି। ତେଣୁକରି ସବୁ କ୍ଷେତ୍ରରେ ଦେଖିଲେ 1 ନମ୍ବର ବାଲାଙ୍କ ପାଇଁ ଏଇ ବର୍ଷଟି ବହୁତ ବଢ଼ିଆ ବଢ଼ିଆ ଅଛି। ସବୁ ଚାକିରି ହଉ, ପଢ଼ା ଷ୍ଟୁଡେଣ୍ଟମାନଙ୍କ ହଉ, ବ୍ୟବସାୟୀମାନଙ୍କ ପାଇଁ ହଉ, ପାରିବାରିକ ଜୀବନ ହଉ, ତାହେଲେ ବହୁତ ବଢ଼ିଆ ଆସେ। ଆପଣଙ୍କୁ କିଛି ଚିନ୍ତା କରିବାର ନାହିଁ। ଛୋଟିଆ ଉପାୟଟି କହିଦେଉଛି, ଆପଣ ମନେ ରଖନ୍ତୁ, କରନ୍ତୁ, ଦେଖିବା ଆପଣଙ୍କୁ 2023 ଆହୁରି କେତେ ବେନିଫିଟ୍ ଦେବ। ଆପଣ କ'ଣ କରିବେ? 2023ରେ ଆପଣ ଟିକେ ସକାଳୁ ଗାଧୁଆ ପାଧୁଆ କରିସାରିଲା ପରେ ଆପଣ ଟିକେ ସୂର୍ଯ୍ୟଙ୍କୁ ପାଣି ଦେହରେ ସିନ୍ଦୁର, ନାଲି ଫୁଲ, ଟିକେ ଚାଉଳ ପକାଇ ସୂର୍ଯ୍ୟକୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କୁ ଆହୁରି ଅଧିକ ଲାଭ ଦେବ। ମୁଁ ଏଇଭଳି ଆଗକୁ ଫେର ଆସନ୍ତା ଏପିସୋଡ଼ରେ ନେଇକରି ଆସିବି, ଆସନ୍ତା ଭିଡ଼ିଓ ନେଇକରି ଆସିବି, ଅଙ୍କ ଗଣନା ଅନୁସାରେ ମୂଲ୍ୟାଙ୍କ 2ଟି କେମିତି 2023ଟି କଟେଇବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।